ଲୋକସଭା ନିର୍ବାଚନ ପାଇଁ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। 17ଟି ରାଜ୍ୟର 111ଟି ଲୋକସଭା ଆସନ ଘୋଷଣା କରିଛି ଦଳ। ଏଥିରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ହିମାଚଳ ପ୍ରଦେଶର ମଣ୍ଡି ଆସନରେ ଟିକେଟ୍ ଦିଆଯାଇଛି। ରାମାୟଣ ସିରିଏଲରେ ରାମ ଭୂମିକାରେ ଅଭିନୟ କରିଥିବା ଖ୍ୟାତନାମା ଅଭିନେତା ଅରୁଣ ଗୋଭିଲଙ୍କୁ ଉତ୍ତରପ୍ରଦେଶର ମିରଟରୁ ପ୍ରାର୍ଥୀ କରାଯାଇଛି। କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜଣାଶୁଣା ଶିଳ୍ପପତି ନବୀନ ଜିନ୍ଦଲଙ୍କୁ କୁରୁକ୍ଷେତ୍ର ଆସନ ପାଇଁ ଟିକେଟ୍ ଦେଇଛି ବିଜେପି। ସେହିପରି ୟୁପିର ସୁଲତାନପୁରରୁ ପୁଣି ପ୍ରାର୍ଥୀ ହେବେ ମେନକା ଗାନ୍ଧୀ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଉଜ ସୀତା ସୋରେନଙ୍କୁ ଡୁମକା ଆସନରୁ ପ୍ରାର୍ଥୀ କରାଯାଇଛି। ବିହାରର ସାରନ ଆସନରୁ ରାଜୀବ ପ୍ରତାପ ରୁଡି, ବେଗୁସରାଇରୁ ଗିରିରାଜ ସିଂ, ପାଟନା ସାହେବରୁ ରବିଶଙ୍କର ପ୍ରସାଦଙ୍କୁ ଦଳ ଟିକେଟ୍ ଦେଇଛି। ଆନ୍ଧ୍ରପ୍ରଦେଶରେ ରାଜମହେନ୍ଦ୍ରୀରୁ ଡି ପୁରନ୍ଦେଶ୍ୱରୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ, ଭିକେ ସିଂ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନନ୍ତ ହେଗଡେ, ସାଂସଦ ବରୁଣ ଗାନ୍ଧୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀ ତାଲିକା। 21 ଲୋକସଭା ଆସନ ମଧ୍ୟରୁ 18 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଏଥର ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ଦଳର ହେଭିୱେଟ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହା ଶୁଣାଯାଉଥିଲା, ସେହି ଅନୁସାରେ ଧର୍ମେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ପୁରୀରେ ପୁଣି ଥରେ ଲଢ଼ିବେ ଦଳ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ରାପଡ଼ାରୁ ପୁଣି ଥରେ ମଇଦାନକୁ ଓହ୍ଲାଇବେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେହିପରି ବର୍ତ୍ତମାନର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରେ ପୁଣି ଥରେ ପ୍ରାର୍ଥୀ କରାଯାଇଛି। ବାଲେଶ୍ୱରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେହିପରି ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପ୍ରଦୀପ। ଜଗତସିଂହପୁରରୁ ପ୍ରାର୍ଥୀ ହୋଇଛନ୍ତି ବିଭୁ ପ୍ରସାଦ ତରାଇ। ବଲାଙ୍ଗୀରରେ ପୁଣି ଥରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ପ୍ରାର୍ଥୀ କରିଛି ଦଳ। ଢେଙ୍କାନାଳରୁ ରୁଦ୍ର ନାରାୟଣ ପାଣି ଲଢୁଥିବା ବେଳେ ସୁନ୍ଦରଗଡ଼ରୁ ପୁଣି ଥରେ ସାଂସଦ ଭାବରେ ପ୍ରାର୍ଥୀ ହୋଇଛନ୍ତି ଜୁଏଲ ଓରାମ। ସେହିପରି ଆସ୍କାରୁ ଅନିତା ଶୁଭଦର୍ଶିନୀ, କଳାହାଣ୍ଡିରୁ ମାଳବିକା କେଶରୀ ଦେବ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, ମୟୂରଭଞ୍ଜରୁ ନବଚରଣ ମାଝୀ, କେନ୍ଦୁଝରରୁ ଅନନ୍ତ ନାୟକ ପ୍ରାର୍ଥୀ ହୋଇଛନ୍ତି। ବରଗଡ଼ରୁ ପ୍ରଦୀପ ପୁରୋହିତ ଏବଂ କୋରାପୁଟରୁ କାଳିରାମ ମାଝୀ ପ୍ରାର୍ଥୀ ହୋଇଛନ୍ତି। ବିଜେପିର ଲୋକସଭା ପ୍ରାର୍ଥୀ ଘୋଷଣା ପରେ ମହାପ୍ରଭୁଙ୍କ ଶରଣରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ପରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି। ସ୍ତ୍ରୀଙ୍କ ସହ ଲିଙ୍ଗରାଜ ମନ୍ଦିରକୁ ଯାଇ ଦର୍ଶନ କରିବା ସହ ଆଶିଷ ଲାଭ କରିଛନ୍ତି। ଏ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ମହା ଅଭିଯାନ ଆରମ୍ଭ ହୋଇଛି, ସେଥିରେ ସେ ମଧ୍ୟ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିବେ। ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖକୁ ଯିବି ବୋଲି ସେ କହିଛନ୍ତି। ପ୍ରାର୍ଥୀ ଘୋଷଣା ପରେ ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ। ଏହା ସହିତ ଲୋକସଭା ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ବିତ ପାତ୍ର। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେବାୟତ ଓ ବିଜେପି ନେତା କର୍ମୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। କହିଛନ୍ତି, ରାଷ୍ଟ୍ର ନେତୃତ୍ୱଙ୍କ ପାଖରେ ସେ କୃତଜ୍ଞ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ରାଷ୍ଟ୍ର ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମହାପ୍ରଭୁଙ୍କ ପରି ରାଜ୍ୟରେ ମଧ୍ୟ ନବକଳେବର ଆବଶ୍ୟକ। ଗଣତନ୍ତ୍ରରେ ପରିଶ୍ରମର ବିକଳ୍ପ ନାହିଁ। ସମ୍ବଲପୁର ଜନତା ସୁଯୋଗ ଦେବେ ବୋଲି ସେ ଆଶା ରଖିଛନ୍ତି। ପିଏମ୍ଙ୍କ ବିକାଶକୁ ସମ୍ବଲପୁର ଆଣିବାକୁ ସୁଯୋଗ ଦେବେ ବୋଲି ସେ କହିଛନ୍ତି। ସେହିପରି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର କହିଛନ୍ତି, ତପସ୍ୟାର ଫଳ ପୁଣି ପୁରୀ ପାଇଁ ଦାୟିତ୍ୱ ମିଳିଛି। 5 ବର୍ଷ ଧରି ପୁରୀର ପ୍ରତି ଗାଁ, ପ୍ରତି ପରିବାର ନିକଟରେ ପହଞ୍ଚିଛି। ଏଥର ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟୀ ହେବ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିଛନ୍ତି ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ସୁରତ ବିଶ୍ୱାଳ, ବିଜେପି ନେତ୍ରୀ ଉପାସନା ମହାପାତ୍ର ଓ ଅନେକ ଦଳୀୟ କର୍ମୀ। ଜଗତସିଂହପୁର ଲୋକସଭା ଆସନ ପାଇଁ ବିଜେପି ପୁଣି ଥରେ ବିଭୁପ୍ରସାଦ ତରାଇଙ୍କୁ ପ୍ରାର୍ଥୀ କରିଛି। ଗତ ନିର୍ବାଚନରେ ବି ବିଭୁପ୍ରସାଦ ତରାଇ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ହେଲେ ବିଜେଡିର ରାଜଶ୍ରୀ ମଲ୍ଲିକଙ୍କ ନିକଟରୁ ପରାଜିତ ହୋଇଥିଲେ। ହେଲେ ଏଥର ବିଜେପି ପୁଣି ଥରେ ବିଭୁପ୍ରସାଦଙ୍କ ଉପରେ ଭରସା କରିଛି। କଳାହାଣ୍ଡି ଲୋକସଭା ଆସନରୁ ବିଜେପି ମାଳବିକା କେଶରୀ ଦେବଙ୍କୁ ପ୍ରାର୍ଥୀ କରିଛି। ମାଳବିକା ହେଉଛନ୍ତି ପୂର୍ବତନ ବିଜେଡି ସାଂସଦ ଅର୍କ କେଶରୀ ଦେବଙ୍କ ପତ୍ନୀ। ଗତ କିଛି ମାସ ତଳେ ସେ ବିଜେପିରେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ପ୍ରଥମ ମହିଳା ସାଂସଦ ପ୍ରାର୍ଥୀ ହେଉଛନ୍ତି ମାଳବିକା। ସେ ରାଜନୀତିରେ ନୂଆ ହୋଇଥିଲେ ମଧ୍ୟ ତାଙ୍କ ପରିବାରର ରାଜନୀତି ଅଭିଜ୍ଞତା ବେଶ ରହିଛି। ତାଙ୍କର ଶ୍ୱଶୁର ସ୍ୱର୍ଗତ ବିକ୍ରମ କେଶରୀ ଦେଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ଥିବାବେଳେ ତିନିଥର କଳାହାଣ୍ଡି ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ।
କେନ୍ଦୁଝର ଲୋକସଭା ଆସନ ପାଇଁ ବିଜେପି ପୁଣି ଥରେ ଅନନ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି। ନାଁ ଘୋଷଣା ହେବା ପରେ ସକାଳୁ ସକାଳୁ ଅନନ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଶୁଭେଚ୍ଛୁ। ଏହାପରେ ମା ଘଟଗାଁ ତାରିଣୀଙ୍କ ପୀଠକୁ ଯାଇ ମାଙ୍କ ଦର୍ଶନ କରିଛନ୍ତି। 1999 ମସିହାରୁ 2004, 2004ରୁ 2009 ମସିହା ପର୍ଯ୍ୟନ୍ତ ବିଜେପି ଦଳ ତରଫରୁ କେନ୍ଦୁଝର ଲୋକସଭା ସାଂସଦ ଭାବରେ ଲଗାତାର 10 ବର୍ଷ କାର୍ଯ୍ୟ କରିଥିଲେ। 2014-19 ମସିହାରେ ଟିକେଟ୍ ପାଇଥିଲେ। 21 ମସିହାରେ ଜାତୀୟ ଜନଜାତି ଆୟୋଗର ସଦସ୍ୟ ରୂପରେ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥିଲେ। 2024 ଜାନୁଆରୀ ମାସରେ ସେ ଜନଜାତି ଆୟୋଗର ଉପାଧ୍ୟକ୍ଷ ରୂପେ ପଦୋନ୍ନତି ମିଳିଥିଲା। 2024 ଫେବୃଆରୀ 23 ତାରିଖରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ତାଙ୍କର କାର୍ଯ୍ୟଦକ୍ଷତା ଦେଖି 2024 ନିର୍ବାଚନ ପାଇଁ ବିଜେପି ଦଳ ତରଫରୁ କେନ୍ଦୁଝର ସାଂସଦ ପ୍ରାର୍ଥୀ ଚୟନ କରାଯାଇଛି। ଢେଙ୍କାନାଳରୁ ରୁଦ୍ର ନାରାୟଣ ପାଣିଙ୍କୁ ପ୍ରାର୍ଥୀ କରିଛି ବିଜେପି। 2019ରେ ବି ନିର୍ବାଚନ ଲଢ଼ିଥିଲେ ରୁଦ୍ର, ହେଲେ ପରାଜିତ ହୋଇଥିଲେ। ଏଥର ଦଳ ପୁଣି ରୁଦ୍ରଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଏନେଇ ରୁଦ୍ର ପାଣିଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ ଭକ୍ତଙ୍କ ଭାଗ୍ୟରେ ଥିଲେ ମିଳିଥାଏ ବୋଲି ବିଶ୍ୱାସ ରହିଛି। କାରଣ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଦୋଳଯାତ୍ରା ବା ଦୋଳ ପୂର୍ଣ୍ଣିମା। ଫାଲ୍ଗୁନ ଶୁକ୍ଳ ଦଶମୀରୁ ଚୈତ୍ର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଏବଂ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3ଟାରେ ଦ୍ୱାରଫିଟା, 4ଟାରେ ମଙ୍ଗଳ ଆଳତୀ, ପରେ ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଏବଂ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ଆଜ୍ଞାମାଳ ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିମାନରେ ବିଜେ କରି ଶ୍ରୀମନ୍ଦିର ବେଢ଼ା 7 ଥର ପ୍ରଦକ୍ଷିଣ କରିବେ। ଭକ୍ତଙ୍କ ହରିବୋଲ ହୁଳୁହୁଳି ଧ୍ୱନି ସହ ଫଗୁ ଅବିର ଖେଳ ମଧ୍ୟରେ ଠାକୁରଙ୍କ ବିମାନ ଦୋଳବେଦୀକୁ ବିଜେ କରି ଦୋଳବେଦୀ ତଳେ ଓ ଉପରେ 7 ଘେରା ଲେଖାଏଁ ପ୍ରଦକ୍ଷିଣ କରିବା ପରେ ଦୋଳରେ ବସି ଝୁଲିବେ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଓଳକୋଣା ମେଳନ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀରାଧାଙ୍କ ମିଳନର ଏକ ଆଧ୍ୟାତ୍ମିକ ମହାପର୍ବ ହେଉଛି ମେଳଣ। ହରି ଏବଂ ହରଙ୍କ ଦୁର୍ଲଭ ଭେଟ ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରାୟ 200ରୁ ଅଧିକ ବିମାନ ଏହି ମେଳଣରେ ଭୋଗ ଲାଗି ହୋଇଥାଏ। ଚଳିତ ବର୍ଷ ମେଳଣରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଦିଲ୍ଲୀ ହୁଇଲପୁଲ କମ୍ପାନୀ ଗୋଦାମରେ ଅଗ୍ନିକାଣ୍ଡ। ଆଜି ସକାଳ 6ଟାରେ ନିଆଁ ଲାଗିଥିବା ସୂଚନା। ଆଜି ବି ନିଆଁକୁ ଆୟତ୍ତ କରିପାରିନି ଦମକଳ ଟିମ୍। ନିଆଁ ଲିଭା କାର୍ଯ୍ୟରେ 36ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲା। ପୋଲିସକୁ ଆକ୍ରମଣ ଅଭିଯୋଗ ଗିରଫରେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଗିରଫ ହୋଇଛନ୍ତି। ସରୋଜ ଦାସଙ୍କୁ ଗିରଫ କରିଛି କଟକ ବାଙ୍କି ପୋଲିସ। ପୂର୍ବରୁ ଅନେକ ଥର ପୋଲିସକୁ ଆକ୍ରମଣ କରିଥିଲେ ସରୋଜ। ଶଙ୍ଖ ଧରିଲେ ନୟାଗଡ଼ର ଟାଣୁଆ ନେତ୍ରୀ ଇରାନୀ ରାୟ। ଶଙ୍ଖ ଭବନରେ ଆୟୋଜିତ ବିଜେଡିର ମିଶ୍ରଣ ପର୍ବରେ ବିଜେଡିରେ ଯୋଗ ଦେଇଛନ୍ତି ଇରାନୀ ରାୟ। ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ବିଧାୟକ ଅରୁଣ ସାହୁଙ୍କ ଉପସ୍ଥିତିରେ ଇରାନୀ ବିଜେଡିରେ ସାମିଲ ହୋଇଛନ୍ତି। ଇରାନୀଙ୍କ ଯୋଗଦାନ ଦଳକୁ ଅଧିକ ମଜବୁତ କରିବ ବୋଲି କହିଛନ୍ତି ମାନସ ମଙ୍ଗରାଜ। ଇରାନୀଙ୍କ ସହ ବିଜେଡିରେ ବହୁ ବିଜେପି ଓ କଂଗ୍ରେସ ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ନିକଟରେ ବିଜେପିରୁ ଇସ୍ତଫା ଦେଇଥିଲେ ଇରାନୀ ରାୟ। କମିଶନରେଟ୍ ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଲୁଟେରା। ଲୁଟେରା ପରଶୁରାମ ଗିରିଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତ ନାଁରେ 21ଟି ଚୋରି କେସ୍ ରହିଛି। ପୂର୍ବରୁ 5 ଥର ଗିରଫ ହୋଇଛି, 50ଟି କେସ୍ ରୁଜୁ ହୋଇଛି। ଲୁଟେରାର କାରନାମା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନବମ ଶ୍ରେଣୀ ପାସ୍ କରିନଥିବା ଇଏ ଚୋର କିନ୍ତୁ ବେଶ ଚତୁର। ସେ ଲୁଟ୍ ଟଙ୍କାରେ ରହେ ତାଜ ହୋଟେଲରେ। ଗୋଆ, ଦିଲ୍ଲୀ ଏବଂ ମୁମ୍ବାଇ ବୁଲିବା ତାର ସଉକ। ଖାଲି ସେତିକି ନୁହେଁ, ଚୋରି ଟଙ୍କାରେ ସେ ତିଆରି କରିଛି ଭୁବନେଶ୍ୱରରେ ଘର, ଯାହାକୁ ଭଡ଼ା ବି ଲଗାଇଛି। ଯେଉଁ ଘରେ ପଶୁଥିଲା କେବଳ ସୁନା ଗହଣା ଲୁଟୁଥିଲା। ଚୋରି ଟଙ୍କାରେ ରାଜ୍ୟ ବାହାରେ ଅୟସ କରୁଥିଲା। ମୁମ୍ବାଇ, କୋଲକାତା, ଗୋଆକୁ ଫ୍ଲାଇଟ୍ରେ ଯାଉଥିଲା। ବଡ଼ ବଡ଼ ହୋଟେଲରେ ବି ରହୁଥିଲା। ଏପରିକି ତାଜ ହୋଟେଲରେ ରହିଥିଲା ପରଶୁରାମ। ଅଭିଯୁକ୍ତ ନବମ ଫେଲ୍, ଘର ବାଲେଶ୍ୱର ସୋର ଅଞ୍ଚଳର ବୋଲି ଜଣାପଡ଼ିଛି। 2013ରୁ ପେସାଦାର ଅପରାଧ ଆରମ୍ଭ କରିଥିଲା। 2006ରେ ସ୍ତ୍ରୀ ହତ୍ୟା କେସ୍ରେ ଗିରଫ ହୋଇଥିଲା ପରଶୁରାମ। ଚୋରି ଟଙ୍କା ଏଲ୍ଆଇସିରେ ରଖିଥିଲା। ଭୁବନେଶ୍ୱର ବଡ଼ଗଡ଼ରେ ଘର କରି ଭଡ଼ା ଲଗାଇଥିବା ଜଣାପଡ଼ିଛି। ସାମାନ୍ୟ ଘରୋଇ କଳହରୁ ବାପା ମାଙ୍କୁ ଟାଙ୍ଗିଆରେ ଆକ୍ରମଣ କଲା ପୁଅ। ଘଟଣାସ୍ଥଳରେ ବାପା ମୃତ, ଆଉ ଚମ୍ପୁଆ ଡାକ୍ତରଖାନାରେ ମା ମୃତ। ସେପଟେ ଅଭିଯୁକ୍ତ ପୁଅ ଧ୍ୟାନ ମୁଣ୍ଡାଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି।
ଚମ୍ପୁଆ ଥାନା କାଳିକା ପ୍ରସାଦ ନିକଟ ବସିରା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ ଆଜି ପୁଅ ଧ୍ୟାନ ମୁଣ୍ଡା ଓ ବାପା ଗୁରୁଚରଣ ମୁଣ୍ଡାଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏଥିରେ ହଠାତ୍ ରାଗିଯାଇ ଧ୍ୟାନ ମୁଣ୍ଡା ବାପା ଗୁରୁଚରଣଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ପୁଅ ସ୍ୱାମୀଙ୍କୁ ଆକ୍ରମଣ କରୁଥିବା ଦେଖି ପାଲି ମୁଣ୍ଡା ସ୍ୱାମୀକୁ ବଞ୍ଚାଇବାକୁ ଆସୁଥିବା ବେଳେ ମାଆକୁ ମଧ୍ୟ ଟାଙ୍ଗିଆରେ ପୁଅ ଆକ୍ରମଣ କରିଥିଲା। ପୁଅର ଟାଙ୍ଗିଆ ଚୋଟରେ ବାପା ଗୁରୁଚରଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଗୁରୁତର ପାଲି ମୁଣ୍ଡାକୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟାଙ୍ଗିଆ ଜବତ କରି ଅଭିଯୁକ୍ତ ପୁଅ ଧ୍ୟାନ ମୁଣ୍ଡାକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁରର ବହୁଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ରଙ୍କ ଘରେ ବନ ବିଭାଗର ଚଢ଼ାଉ। ବନ୍ୟ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ ଦୁଇଟି ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ବନ୍ୟଜନ୍ତୁ ରଖିବା ସହିତ ସେମାନଙ୍କ ସହିତ ଫଟୋ, ଭିଡିଓ ସୋସିଆଲ ମିଡିଆରେ ସେୟାର କରିବା ଅଭିଯୋଗ ରହିଛି। ଯାଜପୁର ଜହଳ ଗାଁରେ ଯାଜପୁର ରୋଡ ଏବଂ ଚଣ୍ଡିଖୋଲ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି ମୋନାଲିସା ଏବଂ ସ୍ୱାମୀ ଫେରାର ଥିବା ସୂଚନା ମିଳିଛି। ବ୍ରହ୍ମଗିରିରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ଶକ୍ତି ପ୍ରଦର୍ଶନ। ବ୍ରହ୍ମଗିରିରେ ଏଣ୍ଟ୍ରି ମାରିଲେ ଉମା। ଗିରଳ ଛକରୁ ବିଶାଳ ବାଇକ୍ ରାଲିରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତିଟି ପଞ୍ଚାୟତ ବୁଲିଛନ୍ତି। ପରିଚୟ ପର୍ବରେ ସଞ୍ଜୟ ଦାସବର୍ମା ବ୍ରହ୍ମଗିରିର ତୁଙ୍ଗ ନେତାଙ୍କୁ ନେଇ ପୁରୀରେ ଉମାଙ୍କ ସହ ପରିଚୟ ପର୍ବ କରିଥିବା ବେଳେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ବ୍ରହ୍ମଗିରି ଲୋକଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ରାଜ୍ୟ ଓ ପୁରୀର ବିକାଶ କରିଛନ୍ତି। ଆଗକୁ ବ୍ରହ୍ମଗିରିରେ ବିକାଶ ଆହୁରି ତ୍ୱରାନ୍ୱିତ ହେବ ବୋଲି ଉମା କହିଛନ୍ତି। ଗତଥର ନିର୍ବାଚନରେ ସଞ୍ଜୟ ଦାସବର୍ମା ପରାଜିତ ହୋଇଥିଲେ। ଚଳିତ ଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ରହ୍ମଗିରିରେ ପ୍ରାର୍ଥୀ ପରିବର୍ତ୍ତନ କରିବା ସହ ସତ୍ୟବାଦୀରେ ସଞ୍ଜୟଙ୍କୁ ବିଧାୟକ ଲଢ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିବା କଥା ଜଣାପଡ଼ିଛି। ଆଉ ଆଜିର ଶକ୍ତି ପ୍ରଦର୍ଶନ ପୁଣି ବ୍ରହ୍ମଗିରିରେ ରାଜନୈତିକ ବାତାବରଣ ଉଷ୍ମତା ଭରିଦେଇଛି। ନିଆରା ଉପାୟରେ ହେଉଥିବା ଗଞ୍ଜେଇ ଚାଲାଣକୁ କାବୁ କଲା ପୋଲିସ। ସୁବର୍ଣ୍ଣପୁର ବୁଡ୍ରା ରାସ୍ତାର ଅର୍ଜୁନପୁରଠାରେ ପୋଲିସ ଚେକିଂ କରୁଥିବା ସମୟରେ ହାର୍ଭେଷ୍ଟର ବୋଝେଇ ଏକ ଟ୍ରାକ୍ଟରକୁ ଅଟକାଇଥିଲା ପୋଲିସ। ଟ୍ରାକ୍ଟରରେ ହାର୍ଭେଷ୍ଟର ସହିତ କିଛି ବସ୍ତା ଗଞ୍ଜେଇ ଲଦା ହୋଇଥିଲା। ଯାଞ୍ଚ କରିବା ସମୟରେ ସେଗୁଡ଼ିକ ଗଞ୍ଜେଇ ବୋଲି ଜାଣିଥିଲା। ତେବେ ତାକୁ ଜବତ କରିବା ସହିତ ଉଭୟ ଟ୍ରାକ୍ଟର, ହାର୍ଭେଷ୍ଟର ଏବଂ ଚାଲାଣରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତ ବୌଦ୍ଧ ଜିଲ୍ଲା ଖଟଖଟିଆ ଗାଁର ରିଲୁ ବିଶି ଏବଂ ମାନସ ଭୋଇ। 4 କ୍ୱିଣ୍ଟାଲ 65 କେଜି ଗଞ୍ଜେଇ ଜବତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସେହିପରି ମାର୍ଚ୍ଚ ମାସ ପ୍ରଥମରୁ ଆଜି ଯାଏଁ ସୋନପୁର ଥାନାରେ 8ଟି ଏନ୍ଡିପିଏସ୍ ମାମଲା ରୁଜୁ କରିବା ସହିତ 520 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ 13 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ 15 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରାଯାଇଛି। ସାରା ରାଜ୍ୟରେ ଉପରମୁହାଁ ପାରଦ, ଉପାନ୍ତରୁ ଉପକୂଳ ସବୁଠି ବଢ଼ିଲା ତାତି। 28 ତାରିଖରୁ ଜଳିବ ପଶ୍ଚିମ ଓଡ଼ିଶା, ସୃଷ୍ଟି ହେବ ହଟ୍ ୱେଦର କଣ୍ଡିସନ। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁବ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବ ତାତି, ସତର୍କ କରାଇଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ଜନିତ ବର୍ଷାରେ ବ୍ରେକ୍ ଲାଗିବା ପରେ ଏବେ ସାରା ରାଜ୍ୟରେ ତାତି ବଢ଼ିଛି। ଆଜି ଏବଂ କାଲି ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 35ରୁ 39 ଡିଗ୍ରୀ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷକରି ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଏବଂ କଳାହାଣ୍ଡିରେ ତାତି ବଢ଼ିବ। 25 ଏବଂ 26 ତାରିଖରେ ପୁଣି ସକ୍ରିୟ ହେବ ପଶ୍ଚିମା ଝଡ଼। ପ୍ରଭାବରେ ବଡ଼ ବର୍ଷା ନହେଲେ ମଧ୍ୟ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଯାଜପୁର ଜିଲ୍ଲାରେ ହାଲୁକା ବର୍ଷା ହେବା ସମ୍ଭାବନା ରହିଛି। ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ତାତି ଅନୁଭୂତ ହେବ। ଆଇଏମ୍ଡିର ଆକଳନ ଅନୁସାରେ 28 ତାରିଖରୁ ମେଘମୁକ୍ତ ଆକାଶ ଏବଂ ଶୁଖିଲା ପାଗ ପାଇଁ ଟାଇଁ ଟାଇଁ ଖରା ହେବ। ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ହେତୁ ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40 କିମ୍ବା 41 ଡିଗ୍ରୀ ତାପମାତ୍ରା ରେକର୍ଡ ହେବ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।